ଜଣେ ଲଭର ଥିଲେ। ପୁଅଟି ବହୁତ ଷ୍ଟ୍ରଗଲ କରୁଥିଲା, କିନ୍ତୁ ସକ୍ସେସ ପାଇନଥିଲା। ଦିନେ ତା ଗର୍ଲଫ୍ରେଣ୍ଡ ତା ପାଖକୁ ଆସିଲା, କହିଲା, ତମେ ତ ସକ୍ସେସ ହିଁ ପାଉନ, ମତେ କେମିତି ମେଣ୍ଟେନ କରିବ? କହିକି ତା ସହିତ ବ୍ରେକଅପ୍ କରିକି ପଳେଇଲା। ପୁଅଟି ତାକୁ ଭୁଲିବା ପାଇଁ ସହର ବାହାରକୁ ପଳେଇଲା। କିଛି ବର୍ଷ ପରେ ବହୁତ ସକ୍ସେସଫୁଲ ହେଇକି ଫେରିଲା। ଝିଅ ଯେତେବେଳେ ତାକୁ ଦେଖିଲା, ଟିକେ ଆଟ୍ରାକ୍ଟ ହେଲା, ତାକୁ କଲ୍ କଲା, ପଚାରିଲା, ତମ ଲାଇଫରେ ଏମିତି କେମିତି ଚେଞ୍ଜେସ୍ ଆସିଲା? ପୁଅଟି କହିଲା, ଆଜି ଯେମିତି ହେଲେ ମୋ ସହିତ ଦେଖା ହବ, ମୁଁ ତୋ ସହିତ କଥା ହେବି। ଝିଅ ଯେତେବେଳେ ଆସିଲା, ତାକୁ ପଚାରିଲା, ମୋ ସହିତ ଦେଖା ହେବା କଣ ଏମିତି ଜରୁରୀ ପଡିଗଲା? ପୁଅଟି କହିଲା, ସେ ଟାଇମରେ ତୋର ସବୁ ନାଟକକୁ ମୋ ମନ ସତ ବୋଲି ଭାବି ନେଇଥିଲା ଆଣ୍ଡ ମୋ ବୟସର ବି ଦୋଷ ଥିଲା। ସୋ ତୋ ସହିତ ପ୍ରେମରେ ପଡିବା ଜରୁରୀ ଥିଲା। ତତେ ବହୁତ ବିଶ୍ୱାସ କରିଥିଲି, ଏ ରିଲେସନକୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଦେଇଥିଲି। ମୋ ବିଶ୍ୱାସ ଆଉ ସ୍ୱପ୍ନକୁ ତୁ ଭାଙ୍ଗିବା ଜରୁରୀ ଥିଲା। ନିଜ ଘର ଲୋକ ଆଉ ସାଙ୍ଗସାଥୀଙ୍କୁ ଛାଡ଼ିଦେଲେ ଏ ସୋ କଲ୍ଡ ବିଏଫ୍ ଜିଏଫ୍ ମାନେ ଶଳା କେହି ବି ନିଜର ନୁହଁ, ଏ କଥାଟା ବୁଝିବା ଜରୁରୀ ଥିଲା। ତୁ ମତେ କହିଥିଲୁ ନା ମୁଁ ତମର ଆଦତ ହେଇଯାଇଛି, ତମେ ମତେ କେବେ ଭୁଲି ପାରିବନି। ତ ଶୁଣ, ତତେ ଆଉ ତୋ ସହିତ ଥିବା ମୋର ସବୁ ମେମୋରିକୁ ଡିଲିଟ୍ କରିକି ଲାଇଫରେ ଆଗକୁ ବଢିକି ବହୁତ ସକ୍ସେସଫୁଲ ମଣିଷ ହେଇଯାଇଛି। ତ ସାମ୍ନାରେ ଛିଡା ହେଇକି ବାସ୍ ତତେ ଏ କଥା କହିବା ଜରୁରୀ ଥିଲା।
ठुकरा के मेरा प्यार।